ରାଜ୍ୟପାଳଙ୍କ ଫ୍ଲୋର ଟେଷ୍ଟ ନିର୍ଦ୍ଦେଶ ପରେ ଉଦ୍ଧବଙ୍କ ଫ୍ଲୋର ଟେଷ୍ଟ ବନ୍ଦ ପାଇଁ ସୁପ୍ରିମକୋର୍ଟରେ ଆବେଦନ। ବିଦ୍ରୋହୀ ବିଧାୟକଙ୍କ ସଦସ୍ୟ ପଦ ରଦ୍ଦ ହିଁ ଉଦ୍ଧବଙ୍କ ଏକମାତ୍ର ଭରସା। ବ୍ୟାକଫୁଟ୍ରେ ଉଦ୍ଧବ ଆଣ୍ଡ କୋ। ଦୁବାଇରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍। ରାଜ୍ୟରେ ନିବେଶ କରିବା ପାଇଁ ଏକାଧିକ ପ୍ରତିଷ୍ଠିତ କମ୍ପାନୀଙ୍କ ପ୍ରତିଶ୍ରୁତି। ଭୁବନେଶ୍ୱରରେ 1000 କୋଟି ଟଙ୍କାର ପୁଞ୍ଜିନିବେଶ କରିବାକୁ ପ୍ରତିଶ୍ରୁତି ଦେଲା ଦ୍ରାବିଡ଼ ଗ୍ରୁପ୍। ୟୁରିଆ ପ୍ଲାଣ୍ଟ ସ୍ଥାପନ ପାଇଁ କମ୍ପାନୀର 5000 କୋଟି ଟଙ୍କା ନିବେଶ। ରାଜସ୍ଥାନ ଉଦୟପୁର କହ୍ନୈୟାଲାଲ ବର୍ବର ହତ୍ୟାକାଣ୍ଡକୁ ଚାରିଆଡୁ ନିନ୍ଦା। କାଠଗଡ଼ାରେ ଏବେ କଂଗ୍ରେସର ଗେହଲଟ ସରକାର। ପ୍ରଶ୍ନ ଘେରରେ ଛଦ୍ମ ନିରପେକ୍ଷବାଦୀଙ୍କ ନୀରବତା। ଧର୍ମ ନିରପେକ୍ଷତାର ଦୋହରା ମାପଦଣ୍ଡ। କେବଳ ଟ୍ୱିଟ୍ କରି ନିଜର ଦାୟିତ୍ୱ ସାରିଦେଲେ ରାହୁଲ, କେଜରିୱାଲ। କେନ୍ଦ୍ର କ୍ୟାବିନେଟ୍ରେ ଚାଷୀ ସ୍ୱାର୍ଥରେ ବଡ଼ ନିଷ୍ପତ୍ତି। କେନ୍ଦ୍ରୀୟ ଯୋଜନାରେ ସମସ୍ତ ପ୍ୟାକ୍ସର ହେବ ଡିଜିଟାଲାଇଜେସନ। 2516 କୋଟି ଟଙ୍କାର ବ୍ୟୟ ଅଟକଳକୁ କ୍ୟାବିନେଟ୍ର ମଞ୍ଜୁରୀ। ପ୍ରତିଶ୍ରୁତି ଦେଇଥିଲେ ଓଡ଼ିଶା ସରକାର, ପୂରଣ କଲା ଆନ୍ଧ୍ର। ପୁଣି ଓଡ଼ିଶା ସୀମାନ୍ତରେ ଆନ୍ଧ୍ରର ଦାଦାଗିରି। ବନ୍ଧୁଗାଁର ତୁରୁକୁ ଉପରେ ଆନ୍ଧ୍ରର ଲୋଲୁପ ଦୃଷ୍ଟି। ଓଡ଼ିଶା ଗାଁରେ ଆନ୍ଧ୍ରର ବିଜୁଳି ସଂଯୋଗ। ରାଜ୍ୟ ସରକାରଙ୍କ ପାରିବା ପଣିଆ ଉପରେ ଉଠିଲା ପ୍ରଶ୍ନ। ଓଡ଼ିଶାରେ ଚରମ ସୀମାରେ ଦୁର୍ନୀତି, ବ୍ୟଭିଚାର, ଭ୍ରଷ୍ଟାଚାର ପ୍ରତିବାଦରେ ବିଜେପି କରିବ ବ୍ୟାପକ ଜନ ଆନ୍ଦୋଳନ। ରାଜ୍ୟ ବିଜେପି କାର୍ଯ୍ୟକାରିଣୀରେ 3 ମାସ ପାଇଁ ଚିଠା ପ୍ରସ୍ତାବ ପ୍ରସ୍ତୁତ। ପ୍ରଧାନମନ୍ତ୍ରୀଙ୍କ 8 ବର୍ଷ କାର୍ଯ୍ୟକାଳ ଓଡ଼ିଶା ପାଇଁ ସୁବର୍ଣ୍ଣ ସମୟ। ଜଣେ ଓଡ଼ିଆ ଆଦିବାସୀ ମହିଳାଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଚୟନ କରିଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲା ଦଳ। ବାଗୁଡ଼ି ପରେ ଦର୍ପଣ। ଲଘୁ ଖଣିଜ ଦ୍ରବ୍ୟ ଲୁଟ୍କୁ ନେଇ ଚର୍ଚ୍ଚାରେ ବଡ଼ଚଣା ନିର୍ବାଚନ ମଣ୍ଡଳୀ। ରାଜନେତା, ପ୍ରଶାସନିକ ଅଧିକାରୀ ଓ ମାଫିଆଙ୍କ ତ୍ରିକୋଣୀୟ ମେଳିରେ ଲୁଟ୍ ହେଉଛି ଶହ ଶହ କୋଟିର ରାଜସ୍ୱ। କାହିଁକି ଚୁପ୍ ରାଜସ୍ୱ ବିଭାଗ?